ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 12ଟି ରାଶି ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। ବ୍ୟବସାୟ ବାଣିଜ୍ୟରେ ଆଜି ଉନ୍ନତିରୁ ଉନ୍ନତି ହିଁ ଆସିବ, ଅର୍ଥରୁ ଅର୍ଥ ହିଁ ଆସିବ। ପରିବାର ଭିତରେ ଖୁସିର ମାହୋଲ ରହିଛି। ବୃଷ ରାଶି, ଆଜି ଆପଣଙ୍କୁ ଶତ୍ରୁ ହଇରାଣ କରିପାରନ୍ତି। ଆପଣଙ୍କର ଶରୀର ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପରିଶ୍ରମ କରନ୍ତୁ, ଅଧିକ ପରିଶ୍ରମ କରନ୍ତୁ ନାହିଁ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମିଥୁନ ରାଶି, ମନ ଚଳଚଞ୍ଚଳ ରହିବ, କୌଣସି ଭୁଲ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ ଆଜି ବହୁତ ଭଲ ଅଛି। ଭଲ ଖାଇବା, ପିନ୍ଧିବା, ବୁଲାବୁଲି କରିବା, ଏଥିରେ ଆଜି ଆପଣଙ୍କର ଦିନ କଟିବ। କର୍କଟ ରାଶି, କିଛି ବାହନ ପ୍ରାପ୍ତିର ଯୋଗ ରହିଛି, କିଛି ଜମି ମଧ୍ୟ କିଣାକିଣି କରିପାରନ୍ତି। ସିଂହ ରାଶି, ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ଗୋଟେ ପରେ ଗୋଟେ କାର୍ଯ୍ୟ କରିବେ, କିନ୍ତୁ ମହିଳାମାନେ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ, କିନ୍ତୁ ପାହାଡ଼ିଆ ଜାଗାକୁ ଯାତ୍ରା କରନ୍ତୁ ନାହିଁ। କନ୍ୟା ରାଶି, ଆପଣଙ୍କର କଥାରେ ଆଜି ଯେଭଳି ଭାବରେ ଯାଦୁ ଅଛି, ସେଭଳି ସାମ୍ନା ବ୍ୟକ୍ତି ଆପଣଙ୍କର କଥାକୁ ବୁଝିପାରିବେ ଏବଂ କଥା ଦ୍ୱାରା ଆପଣ ଅନ୍ୟର ମନକୁ ବି ମନର ହୃଦୟରେ ବସିପାରିବେ। ଗୀତ ଯଦି ଗାଉଛନ୍ତି, ସେଥିରେ ଆଜି ଆପଣଙ୍କୁ ସୁନ୍ଦର ଅପରଚ୍ୟୁନିଟି ଅପେକ୍ଷା କରିଛି। ତୁଳା ରାଶି, ଖୁସି ରହିବେ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଅଛି। ସରକାରୀ କ୍ଷେତ୍ରରେ କୌଣସି ଏକ ନୂଆ କାର୍ଯ୍ୟ ଯଦି ନେବାକୁ ଚାହୁଁଥିଲେ ବା କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରୁ ଆପଣଙ୍କୁ ଆଜି କେହି ସାହାଯ୍ୟ କରିବେ। ବିଛା ରାଶି, କୌଣସି ସମ୍ପର୍କରେ ତିକ୍ତତା ଆସିପାରେ, ଭୁଲ ବୁଝାମଣାରୁ ସମ୍ପର୍କ କଟିଯାଇପାରେ। ଧନୁ ରାଶି, ପଇସା ଆସିବ, ଭାଇ ଭଉଣୀଙ୍କର ସ୍ନେହ ଭଲ ପାଇବା ମିଳିବ। ଆପଣଙ୍କର କାନ୍ଧରେ କିଛିଟା ଆଘାତ ଲାଗିପାରେ ସେକେଣ୍ଡ ହାଫ୍ରେ। ମକର ରାଶି, ବହୁତ କର୍ମର ଉନ୍ନତି ରହିଛି। କର୍ମ କ୍ଷେତ୍ରରେ ଯଦି କିଛି ବାଧା ଥିଲା, ଆପଣଙ୍କର ପାର୍ଟନରଙ୍କର ସାହାଯ୍ୟରେ ସେ କାର୍ଯ୍ୟର ବାଧା ଦୂର ହୋଇଯିବ। କୁମ୍ଭ ରାଶି, ଭାଗ୍ୟ ଆପଣଙ୍କ ସହିତ ଅଛି, ଶତ୍ରୁ କୌଣସି ପ୍ରକାର କ୍ଷତି କରିପାରିବେନି। ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହୋଇଯିବେ। ବାପାଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ ଏବଂ ଗୁରୁଙ୍କ ଠାରୁ ମଧ୍ୟ। ମୀନ ରାଶି, ପାଦରେ କିଛି ଆଘାତ ଲାଗିପାରେ, ପାଦରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଯେତେବେଳେ ଚାଲବୁଲ କରୁଛନ୍ତି, ବାହନ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ପତି ପତ୍ନୀ ଭିତରେ ମନୋମାଳିନ୍ୟ ରହିଛି, ଆପଣ କ'ଣ କରିବେ, ଯେଉଁ ତୁଳସୀ ଗଛକୁ ସବୁବେଳେ ଅଣ୍ଟାଏ ଉଚ୍ଚାରେ ଲଗେଇବେ ଏବଂ ତୁଳସୀ ଗଛ ପାଖରେ ଲାଜକୁଳି ଲତାକୁ ର ଗଛକୁ ଲଗେଇବେ ଏବଂ ଦୁଇଟି ଗଛକୁ ଆପଣ ପୂଜା କରିବେ। ଦେଖିବେ ଆପଣଙ୍କର ପତି ପତ୍ନୀ ଭିତରେ ଯଦି ଦୂରତା ଥିଲା, ଏହା ଦୂରତା ବହୁତ ଜଲ୍ଦି ହଟିଯିବ ଏବଂ ବହୁତ ସୁନ୍ଦର ବୁଝାମଣା ଭିତରେ ଆପଣଙ୍କ ସଂସାର ଆଗକୁ ବଢ଼ିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।